National Institute of Law College ପକ୍ଷରୁ graduation day celebration. SOA campus 4 ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭିସି ଓ ବିଭାଗୀୟ ପ୍ରଫେସରଙ୍କ ଗହଣରେ ଛାତ୍ରଛାତ୍ରୀ ଗ୍ରହଣ କରିଛନ୍ତି ଡିଗ୍ରୀ ସାର୍ଟିଫିକେଟ୍। ଭଲ କ୍ୟାରିୟର ଗଢ଼ି ତୋଳିବାରେ ସୋଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଲ କଲେଜର ବଡ଼ ଅବଦାନ ରହିଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ମନରେ ଉତ୍ସାହ, ଆଖିରେ ଆଖିଏ ସ୍ୱପ୍ନ। ଦୀର୍ଘ ବର୍ଷର ପାଠ୍ୟକ୍ରମ ପରେ ହାତରେ ରହିଛି ଏକାଡେମିକ୍ ଆଚିଭମେଣ୍ଟର ଡିଗ୍ରୀ। ସୋଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଲ କଲେଜ ପକ୍ଷରୁ ଆୟୋଜିତ ହୋଇଯାଇଛି ଗ୍ରାଜୁଏସନ୍ ଡେ। ଆଇନ ବିଭାଗର ଗ୍ରାଜୁଏସନ୍ ଡେ ଅବସରରେ ସୋଆ ଭିସି ପ୍ରଫେସର ପିକେ ନନ୍ଦଙ୍କଠାରୁ ପ୍ରଫେସରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଛାତ୍ରଛାତ୍ରୀଙ୍କ ପାଇଁ ଥିଲା ଶୁଭେଚ୍ଛାର ବାର୍ତ୍ତା। ଓଥ୍ ଟେକିଂ କାର୍ଯ୍ୟକ୍ରମରେ ସମାଜ ପ୍ରତି ନିଜର କର୍ତ୍ତବ୍ୟ ସକାଶେ ସବୁବେଳେ ଆଗୁଆ ରହିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ ଭିସି। ଏ ଅବସରରେ 180 ଜଣ ଛାତ୍ରଛାତ୍ରୀ ଡିଗ୍ରୀ ଗ୍ରହଣ କରିଥିଲେ। 50ରୁ ଅଧିକ ଏଲ୍ଏଲ୍ଏମ୍ ଛାତ୍ରଛାତ୍ରୀ, 130 LLB, BA LLB, BBA LLB ଛାତ୍ରଛାତ୍ରୀ ଡିଗ୍ରୀ ଗ୍ରହଣ କରିଥିଲେ। ସାରା ଭାରତରେ ସୋଆ ୟୁନିଭର୍ସିଟି 14ତମ ର୍ୟାଙ୍କରେ ଥିବାବେଳେ ଲ କଲେଜ ଟପ୍ 10ରେ ରହିଛି। ତେଣୁ ଏଠାରେ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି ଭିସି।
ଆମର ଗ୍ରାଜୁଏସନ୍ ଡେ ଲ ଷ୍ଟୁଡେଣ୍ଟସ୍ ମାନଙ୍କର ଥିଲା। ସେଥିରେ ଆରାଉଣ୍ଡ 180 ଷ୍ଟୁଡେଣ୍ଟସ୍ ଡିଗ୍ରୀ ନେଇଛନ୍ତି। ସେଥିରୁ ମୋର୍ ଦାନ୍ 50 LLM students ଆଉ 130 LLB, BA LLB ଆଉ BBA LLB students degree ନେଇଛନ୍ତି। ତ ସେମାନେ ତାଙ୍କର LLM 1 year ଆଉ BA LLB ଆଉ BBA LLB 3 years ପରେ ସେମାନେ ଡିଗ୍ରୀ ନେଇଛନ୍ତି। ଆମର ୟୁନିଭର୍ସିଟିର ରାଙ୍କ 14th ଅଛି ଆଉ ଏଇ ଇନଷ୍ଟିଚ୍ୟୁଟ୍ ଭଲ କରୁଛି, ଟପ୍ 10 ରାଙ୍କ ଅଛି ଇଣ୍ଡିଆରେ। ସୋ ଷ୍ଟୁଡେଣ୍ଟସ୍ ମାନେ ସେ ଅନୁସାରେ ଆମର ଯାଇକି ଯେଉଁଠି କାମ କରିବେ ବା ପ୍ରଫେସନାଲ୍ ଲାଇଫ୍ରେ ସେଇଟା ନିଶ୍ଚୟ ରିଫ୍ଲେକ୍ଟ କରିବ ବୋଲି ମୋର ଆଶା।
ସେପଟେ ଦୀର୍ଘ ବର୍ଷ ଧରି ସୋଆ ଲ କଲେଜରେ ପାଠ ପଢ଼ି ଅନେକ କିଛି ପାଇଥିବା କହିଛନ୍ତି ଛାତ୍ରଛାତ୍ରୀ। ଏଠାରେ ପ୍ରଫେସରଙ୍କ ପାଠପଢ଼ା ଶୈଳୀ ବେଶ୍ ଉଚ୍ଚକୋଟୀର। ସେମାନଙ୍କଠାରୁ ଶିକ୍ଷା ଗ୍ରହଣ କରି ବେଶ୍ ଖୁସି ବୋଲି କହିଛନ୍ତି ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀ।
କଲେଜ ଯାହା ଦେଇଛି ସେଇଟା ଗୋଟେ ବାକ୍ୟରେ କହିବା ଅସମ୍ଭବ। କଲେଜ ପାଠ ସହିତ ଯେଉଁ ନୈତିକ ଜ୍ଞାନ ତଥା ସମାଜରେ କେମିତି ଗୋଟେ ଭଲ ଆଇନଜୀବୀ ତଥା ଗୋଟେ ଭଲ ବିଚାରାଧୀନ ବ୍ୟକ୍ତି ହେଇପାରିବୁ, ତା ବିଷୟରେ ବହୁତ ଜ୍ଞାନ ଦେଇଛନ୍ତି। ତ ସେଥିପାଇଁ ଚିରକୃତଜ୍ଞ ରହିବୁ କଲେଜକୁ। ଆଉ ଗ୍ରାଜୁଏସନ୍ ଡେ ପାଇଁ ବହୁତ ଖୁସି ଲାଗୁଛି ଆଜି।
मैं बहुत खुश हूँ कि मैं इस कॉलेज में आया। ये 5 साल सबसे बेस्ट 5 साल थे। मैंने यहाँ से बहुत कुछ सीखा है जो मैं अपनी लाइफ में इम्प्लीमेंट कर रहा हूँ अभी। और I am very thankful for my teachers, my dean sir, और मैं इस कॉलेज के प्रति बहुत ज़्यादा अपना धन्यवाद प्रकट करता हूँ कि उन्होंने मुझे इस लायक बनाया कि मैं आज जहाँ स्टैंड कर रहा हूँ, और मैं बहुत बहुत आभारी हूँ इस कॉलेज का।
ଏଇ 5 ବର୍ଷଟା ସବୁଠୁ best part of my life ମୁଁ କହିବାକୁ ଚାହିଁବି। ଆଉ ଏଇଠି ମୁଁ ଖାଲି ମାନେ ମୋ ବ୍ୟାଚମେଟ୍ସ ମାନଙ୍କୁ ନାହିଁ ଏବଂ ଆମ ଡିନ୍, ଆମ ଫ୍ୟାକଲ୍ଟି ସମସ୍ତଙ୍କୁ ମୁଁ ଏଇଠି ଧନ୍ୟବାଦ ଜଣେଇବି, କାହିଁକି ସମସ୍ତେ ଏଇଠି ବହୁତ ହେଲ୍ପଫୁଲ୍ କରିଛନ୍ତି। ଆଉ ମୁଁ ଏଇ 5 ବର୍ଷକୁ କେବେ ଜୀବନରେ ଭୁଲି ପାରିବିନି, ଯେଉଁଟାକି ମାନେ the best part of my life, the best memories I created ever here, ତାକୁ ମୁଁ ଏଇଟା କହିପାରିବି।
ଏହି ଅବସରରେ Controller of Examination Professor Doctor Manjula Das, ଛାତ୍ର ମଙ୍ଗଳ Dean Professor Jyotiranjan Das, Professor Prabir Patnaik, Senior Professor Doctor Jaydev Pati, Faculty of Legal Studies Dean Professor S K Azad, Senior Professor Madhusudan Das ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।